ମାଣିକ୍ୟବୀଣାମୁପଲାଲୟନ୍ତି ମଦାଲସା ମଞ୍ଜୁଲବାଗବିଳାସାଂ ମାହେନ୍ଦ୍ର ନୀଳଦ୍ୟୁତି କୋମଲାଙ୍ଗୀଂ ମାତଙ୍ଗ କନ୍ୟାନ୍ ସତତಂ ସ୍ମରାମି। ଋଷିବାଣୀର ପାବନୀ କଥାର ଧାରା ମାନବ ହୃଦୟର କଳୁଷ ଏବଂ ପଙ୍କିଳ ଭାଗକୁ ଗଙ୍ଗା ନୀରରେ ଧୌତ କରି ନୂତନ ଜ୍ଞାନର ଆଲୋକ ପ୍ରଦାନ କରି ମନୁଷ୍ୟକୁ ଦିବ୍ୟଧାମର ଯାତ୍ରୀ କରାଇବାର ଏ ଯେଉଁ ଅଭିନବ ପ୍ରୟାସ ଜାରି ରହିଛି, ଆମେ ଆଶା କରୁ ଯେ ସମାଜର କିଛି ବ୍ୟକ୍ତି ନିଶ୍ଚିତ ଭାବରେ ଆମର ଏଇ ପୁରାତନ ରହସ୍ୟ ଋଷିବାଣୀ ଶ୍ରବଣ କରି ତାକୁ ଉପଯୋଗ କରି ନିଜେ ଠିକଣା ବାଟରେ ଯାଇ ଅନ୍ୟକୁ ମଧ୍ୟ ଠିକଣା ବାଟରେ ଯିବା ପାଇଁ ଏହି ସନ୍ଦେଶ ଦେଇପାରିବେ। ଅସାଧୁ ଜୀବତି କ୍ଷଣಂ ସାଧୁ ଜୀବତି ସର୍ବଦା, ନୀତିଶାସ୍ତ୍ରରେ ଅଛି। ଅସାଧୁ ଲୋକମାନଙ୍କର ସମାଜରେ କିଛି ଦିନ ପାଇଁ ରାଜୁତି ଘଟେ, କିନ୍ତୁ ତାହା କ୍ଷଣସ୍ଥାୟୀ, ତାହା କେବେ ହେଲେ ସ୍ଥାୟୀ ନୁହେଁ। ଅସାଧୁ ଜୀବତି କ୍ଷଣಂ ସାଧୁ ଜୀବତି ସର୍ବଦା। ଆମର ଇତିହାସକୁ ଯଦି ଆମେ ଅନୁଶୀଳନ କରିବା, ପର୍ଯ୍ୟାଲୋଚନା କରିବା, ଭାରତର ପୁରାଣ ଇତିହାସ, ବେଦ ବେଦାନ୍ତ, ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଧର୍ମଶାସ୍ତ୍ର ଆମେ ଯଦି ଅନୁଶୀଳନ କରିବା ଏବଂ ଅଧ୍ୟୟନ କରିବା, ସେ ପୃଷ୍ଠାମାନଙ୍କରେ କେବଳ ସାଧୁମାନେ ହିଁ ବଞ୍ଚି ରହିଛନ୍ତି। ଆମର ଏତେ ସଭ୍ୟ ଆମେ ହେଲେଣି, ଶିକ୍ଷା କ୍ଷେତ୍ରରେ, ଶୈକ୍ଷିକ କ୍ଷେତ୍ରରେ ଆମର ଏତେ ବିକାଶ ଘଟିଛି, ବୈଜ୍ଞାନିକମାନଙ୍କର ଦ୍ୱାରା ଆମର ଏତେ ବିକାଶ ଘଟିଛି, କିନ୍ତୁ ପ୍ରକୃତରେ ଯେଉଁ ବିକାଶ ଘଟିଲେ ଆମେ ବଳିଆର ହେବା ବିଶ୍ୱରେ, ସେଇ ବିକାଶଟି ହେଲା ଆଧ୍ୟାତ୍ମିକ ବିକାଶ ଏବଂ ସାଧୁତା। ବର୍ତ୍ତମାନ ମନୁଷ୍ୟ ପାଖରେ ସବୁ ଦେଖାଯାଉଛି, ସାଧୁତାଟିକୁ ଛାଡ଼ିଦେଲେ। କୃତଜ୍ଞତା ଏବଂ ସାଧୁତା ଏଇ ଦୁଇଟି ହେଉଛି ଭାରତୀୟ ସଂସ୍କୃତିର ଏକ ମହାନ ମନ୍ତ୍ର। ଅନ୍ୟଠୁ ଉପକାର ପାଇଲେ କୃତଜ୍ଞତା ପ୍ରକାଶ କରିବା ଏବଂ ସାଧୁତା ଜୀବନଯାପନ କରିବା, ଏ ହେଲା ଦୁଇଟି ମହାମନ୍ତ୍ର ଭାରତୀୟମାନଙ୍କର। ଦେଖନ୍ତୁ, ଏକ ସୁନ୍ଦର କଥା ଆମେ କହିବା, ଯାହା ଆମେ ଶୁଣିଲେ ଆମର କିଛି ନା କିଛି ପ୍ରଭାବ ଆମ ଉପରେ ପଡ଼ିବ। ଆମେ କହି ରଖିଥାଇ, ଶ୍ରବଣଂ କୀର୍ତ୍ତନಂ ବିଷ୍ଣୋ ସ୍ମରଣಂ ପାଦସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନಂ। ଶ୍ରବଣಂ, ନଅଟି କଥା ଧର୍ମର କହିଛନ୍ତି। ପ୍ରଥମେ ଶ୍ରବଣಂ, ତାପରେ କୀର୍ତ୍ତନಂ, ତାପରେ ସ୍ମରଣಂ, ତାପରେ ପାଦସେବନಂ, ତାପରେ ଅର୍ଚନಂ, ତାପରେ ବନ୍ଦନಂ, ତାପରେ ଦାସ୍ୟମ, ତାପରେ ସଖ୍ୟ ଭାବ, ତାପରେ ଆତ୍ମନିବେଦନ, ଅର୍ଥାତ୍ ସମ୍ପୂର୍ଣ୍ଣ ସମର୍ପଣ ଭାବ। ଧର୍ମର 9 ଗୋଟି ସିଡ଼ି, 9 ଗୋଟି ସୋପାନ, 9 ଗୋଟି ପାବଚ୍ଛ ଆମର ରଖିଛନ୍ତି। ତାର ପ୍ରଥମ ପାବଚ୍ଛ ହେଲା, ପ୍ରଥମ ସୋପାନ ହେଲା, ପ୍ରଥମ ଶ୍ରେଣୀ ହେଲା, ପ୍ରଥମ ଭାଗ ହେଲା ଶ୍ରବଣମ। ଆମେ ଶୁଣିଲେ କିଛି କରିବା ପାଇଁ ଯତ୍ନ କରୁ। ଆପଣ 100 ଶୁଣିବେ, ଗୋଟିଏ ତ ପାଳନ କରିବେ। ଦେଖନ୍ତୁ ତ, ସତ୍ୟମେବ ଜୟତେ ଗୋଟିଏ ଶବ୍ଦ ବେଦରେ ଅଛି। ନାସ୍ତି ସତ୍ୟାତ ପରମ ବଳମ, ଏଇ କଥା ଲେଖା ଅଛି। ଦେଖନ୍ତୁ, ସତ୍ୟମେବ ଜୟତେ, ଯେତେ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଯେତେ ସ୍କୁଲ କଲେଜ, ସବୁଠି ପ୍ରଥମ ତୋରଣରେ ଲେଖା ହେଉଛି ସତ୍ୟମେବ ଜୟତେ। ଆମର ପାର୍ଲାମେଣ୍ଟରେ ଲେଖା ହେଇଛି ସତ୍ୟମେବ ଜୟତେ। ଆମେ କଥା କଥାକେ ସତ୍ୟମେବ ଜୟତେ କହୁ। ଏଥିରୁ ଆପଣ କ'ଣ ଜାଣିଲେ? ସତ୍ୟଠାରୁ ଅଧିକ ବଳ କେହି ନାହିଁ। ଆଜି ସମାଜରେ ଯେଉଁ ବିପ୍ଳବ ଘଟୁଛି, ଚାରିଆଡ଼େ କେବଳ ହିଂସାର ବହ୍ନି ଲେଲିହାନ ଶିଖା ଧାରଣ କରି ଜଳୁଛି ସାରା ବିଶ୍ୱ।
ଯୁଆଡ଼େ ଯିବ, ଯେଉଁମାନେ ନିଜକୁ ସଭ୍ୟ ଜାତି ବୋଲି ଡିଣ୍ଡିମ ବାଡ଼େଇ ଆସୁଅଛନ୍ତି, ଏହିଭଳି ଯେଉଁ ବିକଶିତ ରାଷ୍ଟ୍ର ସମୂହ, ତାଙ୍କର ଭିତରେ ଭୟଙ୍କର ନରସଂହାର, ରକ୍ତପାତ, ଯୁଦ୍ଧର ଘନ ଘଟା ଲାଗି ରହିଛି। ଲୋକ ଭୀତତ୍ରସ୍ତ ହେଇକିରି ରହୁଛନ୍ତି ସଦାବେଳେ ବର୍ତ୍ତମାନ। ଏହାର କାରଣ କ'ଣ? ସାଧୁତାର ଅଭାବ, ବିଚାରର ଅଭାବ, ହିଂସା, ଅସୂୟା, ଏସବୁ ଭାବନା ରହିବା ଯୋଗୁଁ ସମସ୍ତେ ବିନାଶର ତରବାରୀ ଧରି ପରସ୍ପରକୁ ଆକ୍ରମଣ କରିବାରେ ବର୍ତ୍ତମାନ ଉଦ୍ୟମ ଅଛନ୍ତି। ଦେଖନ୍ତୁ ତ, ଆମେ କେଉଁମାନଙ୍କୁ ଫୁଲମାଳ ଦଉ ନା ଯେଉଁମାନେ ଗୋଟିଏ ନ୍ୟୁକ୍ଲିୟର ବମ୍ ପକେଇକିରି ଗୋଟିଏ ବିଶାଳ ଦେଶର ଜନତାଙ୍କୁ ଏକ କ୍ଷଣରେ ମାରିପାରନ୍ତି, ଆମେ ସେମାନଙ୍କୁ ନୋବେଲ ଦଉ, ସେମାନଙ୍କ ବେକରେ ଫୁଲମାଳ ପକାଉ, ଏମାନେ ହେଉଛନ୍ତି ବିଶିଷ୍ଟ ସମାଜ କଲ୍ୟାଣକାରୀ ବ୍ୟକ୍ତି ବୋଲି କହୁ। ଏହା ହେଉଛି ନା ନାହିଁ? ଆମେ ଜାଣୁଛେ ପ୍ରକୃତରେ ଏହା ହିଁ ହେଉଛି। ଆମେ ସେମାନଙ୍କୁ ହିଁ ଡାକିକିରି ବସଉଛେ। ଆରେ ତମେ ଲୋକ କଲ୍ୟାଣ କଲ କ'ଣ? ତମେ ଯେଭଳି ଆଇନଷ୍ଟାଇନ କହିଲେ ଯେ ମୁଁ ଭୁଲ କରିଦେଇଛି, ଯାହାର ପୁନରାବୃତ୍ତି ଆଉ ଯଦି ନହନ୍ତା ବୋଲେ ଭଲ ହୁଅନ୍ତା, ସେ ବି ଅନୁତାପ କରିଥିଲେ। ତେଣୁ ଆଜି ଯେଉଁ ରାଷ୍ଟ୍ରନାୟକମାନଙ୍କ ହାତରେ, ଯେଉଁମାନେ ବିକାଶଶୀଳ ଦେଶ ବୋଲି ଡିଣ୍ଡିମ ପିଟୁଛନ୍ତି, ସେମାନଙ୍କ ହାତରେ ଯେଉଁ ଶହ ଶହ ହଜାର ହଜାର ଆଟମିକ ଅସ୍ତ୍ର ଅଛି, ସିଏ ହବ କ'ଣ? ଦେଖନ୍ତୁ, ବହୁ ହଜାର ବର୍ଷ ଧରି ଏଇ ଯେଉଁ ସୁନ୍ଦର ସଂସାର ମନୁଷ୍ୟ ଗଢ଼ିଛି, କେତେ କଳ କବ୍ଜା, କେଡ଼େ କେଡ଼େ ବିରାଟ ଅଟ୍ଟାଳିକା, କେତେ ସୁନ୍ଦର ପୁଷ୍ପୋଦ୍ୟାନ, କେତେ ସୁନ୍ଦର ଘର, କେତେ ସବୁ କ'ଣ କରି ଚାଲିଛି ମଣିଷ ବିଜ୍ଞାନର ବଳରେ। କିନ୍ତୁ ଗୋଟିଏ ପରମାଣୁ ବୋମାର ପତନରେ, ଗୋଟିଏ ରକେଟ ମାଡ଼ରେ, ଗୋଟିଏ କ୍ଷେପଣାସ୍ତ୍ର ମାଡ଼ରେ ଆମେ ଆଖି ଆଗରେ ଟିଭିର ପରଦାରେ ଦେଖୁଛୁ କେତେ ବିକାଶଶୀଳ ରାଷ୍ଟ୍ର ଭୂଷାୟିତ ହେଇଯାଉଛନ୍ତି, ଭୂମି ଉପରେ ଲୋଟି ପଡ଼ୁଛି କେତେ କେତେ ବିଶାଳ ଅଟ୍ଟାଳିକା। ଏହାର କାରଣ କ'ଣ? ଏହା ତ ସାଧୁତା ନୁହେଁ ନା, ଏହା ହିଂସା। କରୁଛ କ'ଣ? ଜଣେ ଦୋଷ କଲା, କୋଟି କୋଟି ଶିଶୁ, କୋଟି କୋଟି ନାରୀ, କୋଟି କୋଟି ଡାକ୍ତରଖାନାରେ ପଡ଼ିଥିବା ରୋଗୀ ଏବଂ ସଭ୍ୟ, କେତେ ବୁଦ୍ଧିମାନ, କେତେ ଜ୍ଞାନୀ, କେତେ ସାଧୁ, କେତେ ଅସାଧୁ, ସମସ୍ତେ ବଳି ପଡ଼ିଲେ ତାରି ଭିତରେ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ବର୍ତ୍ତମାନ ସଚେତନ ହେବାର ସମୟ ଆସିଯାଇଛି। ନଚେତ୍ ଏକ ଭୟଙ୍କର ବିନାଶର ଗର୍ତ୍ତରେ ମାନବ ସମାଜ ଅଚିରେ ପତିତ ହେବ। ଏକ ଭୟଙ୍କର ବିନାଶ ଗର୍ତ୍ତରେ ମନୁଷ୍ୟର ପତନ ହେବ। ଅତୀତରେ ଯେଉଁମାନେ ଏହି ମାରଣାସ୍ତ୍ର ଗୁଡ଼ିକ ତିଆରି କରିଥିଲେ, ଏକ ନିମିଷକେ ଯେ କୋଟି କୋଟି ଲୋକଙ୍କର ଜୀବନକୁ ନେଇପାରିବ, ସେମାନେ ପରେ ଅନୁତାପ କରିଛନ୍ତି, ଆମେ ଏଭଳି କାହିଁକି କଲୁ? ଏ ତ ମାନବ କଲ୍ୟାଣ ନୁହେଁ, ଏ ତ ବିକାଶ ନୁହେଁ, ଏ ତ ବିନାଶ। ଏ ବିକାଶ ନୁହେଁ, ଏ ବିନାଶ। ବର୍ତ୍ତମାନ ଯେଉଁ ରାଷ୍ଟ୍ରନାୟକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ସାଧୁତାର ଲେଶ ମାତ୍ର ଚିହ୍ନ ନାହିଁ, ସେମାନଙ୍କ ହାତରେ ତ ଏଇ ପାୱାର ଅଛି। ସେମାନେ ଏକ କ୍ଷଣରେ ସାଧୁ ଅସାଧୁ, ଭଲ ମନ୍ଦ, ସୁନ୍ଦର ସୃଷ୍ଟି ସବୁକୁ ବିନାଶ କରିପାରିବେ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ହିଂସା ପରିତ୍ୟାଗ କର, ଦ୍ୱେଷ ପରିତ୍ୟାଗ କର। ଭାରତରେ ଯେଉଁ ମହାମନ୍ତ୍ର ଅଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ୟାକୁ ସମସ୍ତଙ୍କୁ ଶୁଣେଇ ଦିଆଯାଉ। ଜାତିସଂଘରେ ଯାହା ଲେଖା ଅଛି, ଭୀମ ଭୋଇ ଗାଇଛନ୍ତି ଯେଉଁ କବିତା, ଯାହାକି ବର୍ତ୍ତମାନ ମଧ୍ୟ ଅନ୍ଧକନ୍ଧ ଭୀମ ଭୋଇଙ୍କର ଏହା ଅତ୍ୟନ୍ତ ଉପାଦେୟ ହେଇଛି, ଯାହାକି ଜାତିସଂଘରେ ଲେଖିବା ପାଇଁ ମଧ୍ୟ ସେମାନେ ପଛେଇ ନାହାନ୍ତି, ତାହା ହେଲା: ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେବଳ ଲେଖିଦେଲେ ହେଲା ନାହିଁ, ଆଚରଣରେ ତାର ପ୍ରତିଫଳନ ହେବା ଉଚିତ, ତେବେ ଯାଇ ମାନବ ସୃଷ୍ଟି ରକ୍ଷା ପାଇବ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।